ସାରା ଦେଶରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଉତ୍ତର, ପଶ୍ଚିମ ଓ ମଧ୍ୟ ଭାଗରେ ତାପମାତ୍ରାରେ ବଡ଼ ହ୍ରାସ ହୋଇଛି। ପୂର୍ବ ଓ ପଶ୍ଚିମ ଭାରତରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ୟୁପିରେ 20 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଉତ୍ତରପ୍ରଦେଶରେ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମଧ୍ୟ ଶୀତ ଦେଖିବାକୁ ମିଳିଛି। ଏଠାରେ ତୃତୀୟ ଓ ଚତୁର୍ଥ ସପ୍ତାହରେ ଶୀତ ଅନୁଭୂତ ହୋଇଥାଏ। ସେହିପରି ମଧ୍ୟପ୍ରଦେଶରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୋପାଳରେ ପାରଦ 4 ଡିଗ୍ରୀକୁ ଖସିଯାଇଛି। ରାଜସ୍ଥାନରେ 11 ସହରରେ ଚଳିତ ଶୀତରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଶୀତର ଲହରୀ ଦେଖିବାକୁ ମିଳିଛି। ଚଣ୍ଡିଗଡ଼ରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ଓ ଦିଲ୍ଲୀରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ ପାଖାପାଖି ରହିଛି। ଜାମ୍ମୁ କାଶ୍ମୀରରେ ବି ଶୀତର ରାଜ ଚାଲିଛି। ସେହିପରି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର କେତେକ ଅଞ୍ଚଳରେ ମଧ୍ୟ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ଆଗାମୀ ଦିନରେ ଉତ୍ତର ଭାରତରେ ଶୀତ ଲହରୀର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପ୍ରବଳ ଥଣ୍ଡା ଯୋଗୁଁ ବିଶେଷ କରି ଗରିବ ଲୋକେ କଲବଲ ହେଉଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଜି ଉଦୟଗିରିରେ 5.2 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ଅସମ୍ଭାଳ ଶୀତରେ ଜନଜୀବନ ପ୍ରଭାବିତ ହୋଇଛି। ରାଉରକେଲାରେ ତାପମାତ୍ରା 7.2 ଡିଗ୍ରୀ ରହିଛି। 15 ସହର 12 ଡିଗ୍ରୀ ତଳେ ରହିଛି। ରାଉରକେଲାରେ 7 ଡିଗ୍ରୀ, ଝାରସୁଗୁଡ଼ା, କେନ୍ଦୁଝର ଓ ଫୁଲବାଣୀରେ 9 ଡିଗ୍ରୀ, କୋରାପୁଟ, ଭବାନୀପାଟଣା, କେନ୍ଦୁଝର ଓ ଝାରସୁଗୁଡ଼ାରେ ରାତି ତାପମାତ୍ରା 9 ରେକର୍ଡ କରାଯାଇଛି। ସେହିଭଳି 17 ତାରିଖରୁ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଝାରସୁଗୁଡ଼ା, ଗଞ୍ଜାମ ଓ କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ରାତିରେ ଝାରସୁଗୁଡ଼ାରେ 8 ଡିଗ୍ରୀ, କିରେଇରେ 8.8, ସିମିଳିଗୁଡ଼ା ଓ ଫୁଲବାଣୀରେ 9, ସୁନ୍ଦରଗଡ଼ରେ 10, ବୌଦ୍ଧରେ 10.2, ଦାରିଙ୍ଗବାଡ଼ି, କେନ୍ଦୁଝର ଓ ଅନୁଗୁଳରେ 10.6, ଭବାନୀପାଟଣାରେ 11, କୋରାପୁଟରେ 11.4, ବାରିପଦାରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। Bureau report, NNS Odia.